ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ମିଶନ ସିଂହାସନରେ ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ବାରିପଦା, ବାଙ୍ଗରିପୋଷି ଏବଂ ମୋରଡ଼ାର ରାଜନୈତିକ ପାଣିପାଗ ସମ୍ପର୍କରେ। ଆଜି ଆସନ୍ତୁ ଆଉ ବାକି ଚାରୋଟି ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ରାଇରଙ୍ଗପୁର, ଯଶୀପୁର, ସାରସକଣା ଏବଂ ଉଦଳାରେ ବନି ଆସୁଥିବା ପଲିଟିକାଲ ତାତିକୁ ମାପିବା ଏବଂ ଲୋକପ୍ରତିନିଧିଙ୍କ କଥା ଏବଂ କାମକୁ ମଧ୍ୟ ପରଖିବା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁର, ବହଳଦା, ଜାବଦା ଏବଂ ତିରିଙ୍ଗ ବ୍ଲକ ସହିତ ରାଇରଙ୍ଗପୁର ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ଏହା ସଂରକ୍ଷିତ। ଜଙ୍ଗଲ ସହିତ ବଡ଼ ବଡ଼ ଲୁହାଖଣି ଏବଂ ଏକାଧିକ ଡ୍ୟାମ୍ ଆଦି ପ୍ରାକୃତିକ ସମ୍ପଦ ଭରି ରହିଛି ରାଇରଙ୍ଗପୁରରେ। ଏଠାରେ ମୋଟ ଭୋଟର ସଂଖ୍ୟା ହେଉଛି ପ୍ରାୟ 2,09,000, ଆଉ ସେମାନଙ୍କ ମଧ୍ୟରୁ ପ୍ରାୟ 1,04,000 ହେଉଛନ୍ତି ପୁରୁଷ ଏବଂ 1,05,000 ହେଉଛନ୍ତି ମହିଳା। ଗତ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥିନୀ ତଥା ପୂର୍ବତନ ବିଧାୟିକା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାୟ 15,500 ଭୋଟରେ ପରାଜିତ କରିଥିଲେ ବିଜେଡିର ପ୍ରାର୍ଥୀ ସାଇବା ସୁଶୀଲ ହାଁସଦା। ତୃତୀୟରେ ଥିଲେ ଜେଏମ୍ଏମ୍ର ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମାର୍ଣ୍ଡି। ତ ରାଇରଙ୍ଗପୁର ବିଧାୟକ ଶାସକ ବିଜେଡିର ସାଇବା ସୁଶୀଲ ହାଁସଦା। ଆଦିବାସୀ ଅଧ୍ୟୁଷିତ ଏହି ନିର୍ବାଚନ ମଣ୍ଡଳୀକୁ ପ୍ରଚୁର ଦେଇଛି ପ୍ରକୃତି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଖଣିଜ ସମ୍ପଦରେ ଭରପୁର ରହିଛି ରାଇରଙ୍ଗପୁର। ଗୋରୁ ମହିଷାଣୀ, ବାଦାମ ପାହାଡ଼ ଏବଂ ସୁଲେଇପାଟ ଭଳି ବୃହତ ଲୁହାଖଣି ଏହି ନିର୍ବାଚନ ମଣ୍ଡଳୀରେ। ଜଳସେଚନ ପାଇଁ ନେଶା, ବାଙ୍କବଣ ଏବଂ ସୁଲେଇପାଟ ଡ୍ୟାମ୍ ବି ରହିଛି ଏଠାରେ। ତଥାପି ତୃଣମୂଳ ସ୍ତରରେ ଦୟନୀୟ ସ୍ଥିତିରେ ସାଧାରଣ ଲୋକେ ଅଛନ୍ତି। ଅବସ୍ଥାରେ ସୁଧାର ଆସିବା ଆଶାରେ ଗତଥର ବିଜେଡିର ପ୍ରାର୍ଥୀ ସାଇବା ସୁଶୀଲକୁ ଭରସା କରିଥିଲେ ଜନତା। ହେଲେ ସାଇବା ସୁଶୀଲ ଯେ ସେ ଆଶାକୁ କେତେ ଦୂର ପୂରଣ କରିବାରେ ସଫଳ ହୋଇଛନ୍ତି, ତାଙ୍କ ନିଜ ଗାଁରୁ ହିଁ ହୁଏତ ଆପଣଙ୍କୁ ଉତ୍ତର ମିଳିଯାଇପାରେ। ଆସନ୍ତୁ ଦେଖିବା ବିଧାୟକଙ୍କ ପାରିବା ପଣିଆର ଏକ ଝଲକ।
ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ ହାଁସଦାଙ୍କ ଗାଁ ବ୍ରାହ୍ମଣ ବୋଷ। ଆଗ ଏଇ ଗାଁର ବିକାଶ ଆଡ଼େ ନଜର ପକାନ୍ତୁ। ବହଳଦା ବ୍ଲକ ଅଧୀନରେ ଆସୁଥିବା ଏ ଗାଁକୁ ପକ୍କା ସଡ଼କ ତ ଦୂରର କଥା, ଭଲ ନାଲିଗୋଡ଼ି ରାସ୍ତାଟିଏ ବି ତିଆରି ହୋଇନି। କଚ୍ଚା ମାଟି ରାସ୍ତାରେ ପାଣି କାଦୁଅ ଘାଣ୍ଟି ଘାଣ୍ଟି ଯାଆସ କରନ୍ତି ଗାଁ ଲୋକେ। ସାମାନ୍ୟ ବର୍ଷା ପରେ ଏଭଳି ଅବସ୍ଥା ଭୋଗୁଥିବା ଲୋକେ ବର୍ଷା ଋତୁଯାକ ଦହଗଞ୍ଜ ହୁଅନ୍ତି। ଜଳ ନିଷ୍କାସନ ପାଇଁ ଡ୍ରେନ୍ ନଥିବାରୁ ରାସ୍ତାରେ ବି ଜଳ ଜମି ରହେ। କେବଳ ବ୍ରାହ୍ମଣବସ ନୁହେଁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଅନେକ ଗାଁ, ଏପରିକି ରାଇରଙ୍ଗପୁର ପୌର ପରିଷଦ ଅଞ୍ଚଳରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ପାଇଁ ନିର୍ବାଚନ ପୂର୍ବରୁ ବିଧାୟକ ଦେଇଥିବା ପ୍ରତିଶ୍ରୁତି ଠିକ୍ ଭାବେ ପାଳନ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ବହୁତ କିଛି କରିବା ପାଇଁ କହିଲେ କିଛି କାମ ତ ହେଇନି। ରାସ୍ତାଘାଟ ପରିଷ୍କାର ବିଭିନ୍ନ ପ୍ରକାର ସବୁ ରହୁଛି। ସ୍ୱଚ୍ଛ ଭାରତର କ'ଣ ଦେଖାଯାଉଛି? କିଛି ତ ଦେଖାଯାଉନି।
ଯୋଜନା ଗୁଡ଼ା ହେଉଛି, ସେ ଯୋଜନା ଗାଁକୁ ପହଞ୍ଚି ପାରୁନି। ସେ ଯୋଜନା ଗାଁକୁ ଯେଉଁ ଲୋକ ମାନେ ପହଞ୍ଚେଇ ପାରିବେ, ସେମିତି ଲୋକକୁ ଆମେ ଦେଖିବା।
ସେପଟେ ବିଧାୟକ କହିଛନ୍ତି, ସେ ସବୁବେଳେ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳର ଲୋକଙ୍କ ଭଲମନ୍ଦ ସହ ଜଡ଼ିତ ଅଛନ୍ତି। ରାଇରଙ୍ଗପୁର ରେଳମାର୍ଗର ଉନ୍ନତିକରଣ ଓ ସହରରେ ବାଇପାସ୍ ନିର୍ମାଣ ପାଇଁ ସେ ଆଗକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହ ରାଇରଙ୍ଗପୁରରେ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ଆଦିବାସୀଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଦିଗରେ ସେ ଚେଷ୍ଟିତ ବୋଲି କହିଛନ୍ତି।
ଏଠି ରେଲୱେ ପଥର ବିକାଶ କିପରି ଭାବରେ ହେବ, ଏକ ନମ୍ବର ରହିବ। ଦ୍ୱିତୀୟ ହେଉଛି ଆମର ବିଭିନ୍ନ ଶିକ୍ଷା ଗମନାଗମନ। ଏଠି ପଲିଟେକ୍ନିକ୍ ଏବଂ ଅନ୍ୟାନ୍ୟ କଳା ସଂସ୍କୃତିର ଶିକ୍ଷା କ୍ଷେତ୍ରରେ ତାକୁ ଆମେ ପ୍ରାୟୋରିଟି ଦେବା। ଏଠି ବିଭିନ୍ନ କାଷ୍ଟ କ୍ରିଡ଼ର ଲୋକ ଅଛନ୍ତି। ଏଠି ସରକାର ଯେଉଁଠିକି ଚିନ୍ତା କରିଛନ୍ତି ଯେ ଏଠି ମେନ୍ ଷ୍ଟ୍ରିମ୍ରେ ତାଙ୍କର ଅଗ୍ରସର ହୁଅନ୍ତୁ ଆଦିବାସୀ ଲୋକମାନେ।
ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇ ଝାଡ଼ଖଣ୍ଡ ପାର୍ଟି, ଆଜସୁ, ଜେଏମ୍ଏମ୍ ଏବଂ ଏବେ ବିଜେଡିର ହାତ ଧରିଥିବା ସୁଶୀଲ ନିଜେ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ଲୋକଙ୍କୁ କେତେ ସନ୍ତୁଷ୍ଟ କରୁଛନ୍ତି ଓ ତାଙ୍କୁ ଆଗକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ତା ଉପରେ ନଜର।
এই ତ ଥିଲା ବିଧାୟକ ଭାବରେ ସାଇବା ସୁଶୀଲ ହାଁସଦାଙ୍କ ପରଫର୍ମାନ୍ସ ଅର୍ଥାତ୍ ପ୍ରଦର୍ଶନ। ତେଣୁ ଆଗକୁ ରାଇରଙ୍ଗପୁରବାସୀ କାହାକୁ ସେମାନଙ୍କର ଭାଗ୍ୟ ବିଧାତା ବାଛିବେ ତା ତ ଅଲଗା କଥା, କିନ୍ତୁ ଏବେଠାରୁ ଯେ ରାଇରଙ୍ଗପୁରରେ ବହିବାକୁ ଲାଗିଲାଣି ପ୍ରାକ୍ ନିର୍ବାଚନୀ ହାୱା, ତାହା ବେଶ ସ୍ପଷ୍ଟ ହେବା ଲାଗିଛି। କେଉଁ ଦଳରୁ କାହାକୁ ଟିକେଟ୍ ମିଳୁଛି, କାହା ନାଁକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା, ରାଇରଙ୍ଗପୁରର ଖଟି ଖଟିରେ ଆରମ୍ଭ ହୋଇଗଲାଣି ଏମିତି ସବୁ ଆଲୋଚନା। ତେବେ ଆସନ୍ତୁ ଦେଖିବା ଏବେ ରାଇରଙ୍ଗପୁରରେ କେମିତି ରହିଛି ପ୍ରାକ୍ ନିର୍ବାଚନୀ ସ୍ଥିତି।
ରାଇରଙ୍ଗପୁରରେ ଗତଥର ଖାତା ଖୋଲିବା ପରେ ଏଥର ପୁଣି ସଫଳତାକୁ ଦୋହରାଇବ କି ବିଜେଡି?
ସାଇବା ସୁଶୀଲ ହାଁସଦାଙ୍କ ଉପରେ ପୁଣି ଭରସା କରିବ କି ଦଳ? କାରଣ ଦଳର ଟିକେଟ୍ ଆଶାରେ ଅଛନ୍ତି ଆଉ ଜଣେ ହେଭିୱେଟ୍ ପୂର୍ଣ୍ଣଚନ୍ଦ୍ର ମାଣ୍ଡି। ଦୁଇଥର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ଜାମଦା ବ୍ଲକ ଅଧ୍ୟକ୍ଷ ହେବା ପରେ ଜେଏମ୍ଏମ୍ରୁ 2009ରେ ଦ୍ୱିତୀୟ ସ୍ଥାନରେ ଓ 14ରେ ତୃତୀୟ ସ୍ଥାନରେ ଥିଲେ ପୂର୍ଣ୍ଣଚନ୍ଦ୍ର। ଏବେ ସେ ଜେଏମ୍ଏମ୍ ଛାଡ଼ି ବିଜେଡିରେ ମିଶିଛନ୍ତି। ତେଣୁ ତୃଣମୂଳ ସ୍ତରରେ ଆଦୃତ ଥିବା ପୂର୍ଣ୍ଣଚନ୍ଦ୍ର ସାଇବା ସୁଶୀଲଙ୍କ ପ୍ରାର୍ଥୀତ୍ୱ ରାସ୍ତାରେ ପ୍ରତିବନ୍ଧକ ସାଜିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ମୁଁ ଆଶାୟୀ ରହୁଛି, ଯେହେତୁ ମୁଁ ସଦାସର୍ବଦା ଲୋକଙ୍କ ସହିତ ମିଶିକି ରହିଛି, ଲୋକଙ୍କୁ ସେବା କରିକିରି ଆସିଛି ଏବଂ ଆଗାମୀ ଭବିଷ୍ୟତରେ ଲୋକଙ୍କ ଦୁଃଖ ଦୁଃଖରେ ସାମିଲ ହେଇପାରିବି, ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଆଶା ରଖିବି।
ବିଜେପିରେ ମଧ୍ୟ କିଏ ନିର୍ବାଚନ ଲଢ଼ିବାକୁ ଟିକେଟ୍ ପାଇବେ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାରଣ ଦଳୀୟ ଟିକେଟ୍ ପାଇଁ ଦାବିଦାର ଅଛନ୍ତି ଦୁଇ ଟାଣୁଆ ନେତା ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ଓ ନବଚରଣ ମାଝୀ। ଝାଡ଼ଖଣ୍ଡ ବିଷମ ପାର୍ଟି ପରେ ଆର୍ଏସ୍ଏସ୍ ଦେଇ ବିଜେପିରେ ମିଶିଥିବା ରାମଚନ୍ଦ୍ର ଏବେ ଟ୍ରେଡ୍ ୟୁନିୟନର ନେତା ଭାବେ କାର୍ଯ୍ୟ କରୁଥିବା ବେଳେ ନବଚରଣ ମାଝୀ ରାଇରଙ୍ଗପୁର ଏନ୍ଏସିର ନଗରପାଳ ରହିସାରିଛନ୍ତି। 1998 ମସିହାରେ ବିଜେପିରେ ସାମିଲ ହୋଇଥିବା ନବଚରଣ ଏବେ ଦଳର କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି।
ଯେହେତୁ ଏଥର ଭାରତୀୟ ଜନତା ପାର୍ଟି ଲୋକଙ୍କର ଦ୍ୱାରା ଆଦୃତ ହୋଇଥିବା ଜନାଧାର ଥିବା ନେତାଙ୍କୁ ବା ଜନତା ସହିତ ରହୁଥିବା ଲୋକଙ୍କୁ ସେ ଟିକେଟ୍ ଦେବ, ସେଥିପାଇଁ ମୁଁ ହିଁ ଏଇ ଟିକେଟ୍ର ଦାବିଦାର ହେବି ବୋଲି ସଂଗଠନ ମୋତେ ହିଁ ଚୟନ କରିବ।
ଯେହେତୁ ମୋ ଛୁଆ ବେଳୁ ରାଜନୀତିରେ ସମ୍ପୃକ୍ତ ଅଛି, ସବୁ ଏରିଆକୁ ମୁଁ ଜାଣିଛି, ସବୁ ସମସ୍ୟାରେ ମୁଁ ଜଡ଼ିତ ସେମାନଙ୍କ ସହିତ। ସେଇଥିପାଇଁ ନିଶ୍ଚିତ ରୂପେ ମୋର ବି ଗୋଟେ ଅଧିକାର ଅଛି ଯେ ଦଳ ତରଫରୁ ମୋତେ ଟିକେଟ୍ ମିଳିବା, ଏଇଟା ମୁଁ ବି ମୋର ଆତ୍ମା ଚାହୁଁଛି।
2009 ଓ 14 ନିର୍ବାଚନରେ ଜେଏମ୍ଏମ୍ରୁ ଲଢ଼ିଥିବା ପୂର୍ଣ୍ଣଚନ୍ଦ୍ର ମାଣ୍ଡି ଏବେ ବିଜେଡିରେ। ତେଣୁ ଏଥର ଦଳୀୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ବହଳଦା ପୂର୍ବତନ ବିଧାୟକ ଓ ପୂର୍ବତନ ଜାମଦା ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ପୂର୍ତ୍ତି ଏବଂ ଜେଏମ୍ଏମ୍ ଓଡ଼ିଶା ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ।
ମୁଁ ସବୁବେଳେ ଯେହେତୁ ଜନତାଙ୍କର ସମସ୍ୟାକୁ ସମାଧାନ କରୁଛି, ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛି, ତେଣୁ ଦଳ ମଧ୍ୟ ମୋତେ ମୋ ଉପରେ ବିଶ୍ୱାସ ରଖି ମୋତେ ଟିକେଟ୍ ଦେବ ବୋଲି ମୋର ଆଶା ରହିବ।
ରେଲ ଉପରେ ଏବଂ ସ୍ୱାସ୍ଥ୍ୟ ଉପରେ, କୃଷି ଉପରେ ଏବଂ ଯେଉଁଟା ଗୋଟେ ବୃହତ ଶିଳ୍ପ ପାଇଁ କେନ୍ଦ୍ର ସରକାର ଯେଉଁ ଡିକ୍ଲେୟାର କରିଥିଲା, ତାହେଲେ ଏମିତି କିଛି ମୁଦ୍ଦା ଅଛି ଯଦି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେଥିରେ ଯଦି ପଦକ୍ଷେପ ନିଅନ୍ତି, ଆଗରୁ ଡିକ୍ଲେୟାର କରନ୍ତି, ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ଇଲେକ୍ସନ୍ ମଧ୍ୟ ଲଢ଼ିବୁ ନାହିଁ। ଆମେ ଯେଉଁ ଦଳ ଆଗରୁ କହିବ ଆମେ ତାଙ୍କ ପାଇଁ ପ୍ରଚାର କରିବୁ।
ସେପଟେ କଂଗ୍ରେସରୁ ଟିକେଟ୍ ଆଶାରେ ଅଛନ୍ତି ଦୁଇ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ ଓ ଶ୍ୟାମଚରଣ ହାଁସଦା। ଉଭୟ ନିର୍ବାଚନୀ ମଇଦାନରେ ପୁଣି ଥରେ ନିଜ ଲୋକପ୍ରିୟତା ପୁନଃ ପ୍ରତିଷ୍ଠା କରିବାକୁ ଆଶାବାଦୀ ଅଛନ୍ତି।
ମୁଁ ଲୋକଙ୍କର ସେବା ନିସ୍ୱାର୍ଥପର ଭାବରେ, କୌଣସି ମାନେ ସ୍ୱଚ୍ଛତା ଚରିତ୍ରରେ ମୁଁ କାମ କରିଛି ଏବଂ ମୋର ବିଶ୍ୱାସ ଦଳ ମୋ ପ୍ରତି ବିଶ୍ୱାସ ରଖି ଟିକେଟ୍ ଦେଇ ମୋତେ ସୁଯୋଗ ଦେବେ ଲୋକଙ୍କର ସେବା କରିବା।
କଂଗ୍ରେସର ଯେକୌଣସି ପ୍ରୋଗ୍ରାମ ହେଉ, ଯେକୌଣସି ପ୍ରୋଗ୍ରାମ ହେଉ ଏବଂ ଯେକୌଣସି କାମ ଦିଆଯାଇଛି, ମୋତେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାକୁ ମୁଁ ଯଥାସମ୍ଭବ ତାକୁ ପାଳନ କରିଛି ଏବଂ ଆଗାମୀ ଦିନରେ ମୋତେ ଦଳ ନିଶ୍ଚୟ ମୋର କଥା ଚିନ୍ତା କରିବେ।
ଚତୁର୍ମୁଖୀ ଲଢ଼େଇ, ତା ସାଙ୍ଗକୁ ପ୍ରତି ଦଳରୁ ଏକାଧିକ ଆଶାୟୀ। ତେଣୁ ଏଥର ରାଇରଙ୍ଗପୁରରେ ଏବେଠାରୁ ନିର୍ବାଚନୀ ମାହୋଲ ସୃଷ୍ଟି ହେବା ସ୍ୱାଭାବିକ।
ଏବେ ସାରସକଣା ନିର୍ବାଚନ ମଣ୍ଡଳୀକୁ ଆସିବା। ଝାଡ଼ଖଣ୍ଡ ସୀମାରେ ଥିବା ଏହି ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର କୁସୁମୀ, ବିଜାତଳା, ବିଶୋଇ ଏବଂ ସାରସକଣା ବ୍ଲକର ମୋଟ 47ଟି ପଞ୍ଚାୟତକୁ ନେଇ ଗଠିତ। ନିର୍ବାଚନ ମଣ୍ଡଳୀର ଗୋଟିଏ ପଟେ ସୁବର୍ଣ୍ଣରେଖା ନଦୀ ଥିବାବେଳେ ଅନ୍ୟପଟେ ଅଛି ବିସ୍ତୀର୍ଣ୍ଣ ପାହାଡ଼। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଏହି ଆସନରୁ ଗତ ନିର୍ବାଚନରେ 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ବିଜୟୀ ହୋଇଥିଲେ ନିର୍ବାଚନର ମାସକ ପୂର୍ବରୁ ଜେଏମ୍ଏମ୍ ଛାଡ଼ି ବିଜୁ ଜନତା ଦଳ ବା ବିଜେଡିରେ ପ୍ରାର୍ଥୀ ହୋଇଥିବା ଭାଦବ ହାଁସଦା। ତାଙ୍କ ପଛକୁ ଜେଏମ୍ଏମ୍ ତୃତୀୟ ଏବଂ ତୃତୀୟରେ ବିଜେପି ଏବଂ ଚତୁର୍ଥ ସ୍ଥାନରେ ଥିଲେ କଂଗ୍ରେସର ପ୍ରାର୍ଥୀ। ତେବେ ରାସ୍ତା, ପିଇବା ପାଣି, କେନାଲ ଏବଂ ବିଜୁଳି ଭଳି ସମସ୍ୟା ସମାଧାନର ସ୍ୱପ୍ନ ଦେଖାଇ ବିଧାୟକ ଗାଦି ହାତେଇଥିବା ଭାଦବ କେତେ ଦୂର ଲୋକଙ୍କ ଆଶା ପୂରଣ କରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମହାପ୍ରଭୁ ଜଗନ୍ନାଥଙ୍କ ସାରସ କ୍ଷେତ୍ର ପାଇଁ ପ୍ରସିଦ୍ଧ ସାରସକଣା। କିନ୍ତୁ ମହାପ୍ରଭୁଙ୍କ ଶୁଭଦୃଷ୍ଟି ପଡ଼ିଥିବା ଏହି ନିର୍ବାଚନ ମଣ୍ଡଳୀରେ ପ୍ରଶାସନର ଶୁଭଦୃଷ୍ଟି ପଡ଼ିପାରିନି। ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳ ସବୁବେଳେ ଅବହେଳାର ଶିକାର ହେଉଥିବା ଅଭିଯୋଗ କରନ୍ତି ଭୋଟର। ସାରସକଣା ଓ ବିଜାତଳା ବ୍ଲକକୁ ସଂଯୋଗ କରୁଥିବା ସରଗଡ଼ା ଶଙ୍ଖଭଙ୍ଗା ରାସ୍ତାର ଅବସ୍ଥା ହିଁ ବୟାନ କରୁଛି ଏଠାରୁ କେତେ ଦୂରରେ ଅଛି ବିକାଶ ରଥ।
ଅସନା ନଈରେ ପୋଲ ପାଇଁ ବିଜାତଳା ବ୍ଲକର 6ଟି ପଞ୍ଚାୟତବାସୀଙ୍କ ବର୍ଷ ବର୍ଷର ଦାବି ପ୍ରତି ବି ଯେମିତି କାହାରି ଦୃଷ୍ଟି ନାହିଁ। ତେଣୁ ପାଣି ଅଧିକ ଥିଲେ ଡଙ୍ଗା, ନହେଲେ ବର୍ଷ ସାରା ଏମିତି ନଈ ପାରି ହେବା ଛଡ଼ା ଲୋକଙ୍କ ପାଖେ ଯେମିତି ଆଉ ଚାରା ନାହିଁ। କେବଳ ଏତିକି ନୁହେଁ, କେନାଲ ବ୍ୟବସ୍ଥା ସତ୍ତ୍ୱେ ବହୁ ବ୍ଲକରେ ଜମିକୁ ଜଳସେଚନ ହୋଇପାରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ବିଧାୟକ ଭାଦବ ହାଁସଦା କହିଛନ୍ତି, ଦଳ ପକ୍ଷରୁ ପ୍ରାୟ ସମସ୍ତ ପ୍ରତିଶ୍ରୁତି ପୂରଣ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲ ନିର୍ମାଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଦୀର୍ଘ ଦିନ ଧରି ଦାବି କରି ଆସୁଛୁ ଭେଜିଟି ଠାରୁ ଶଙ୍ଖାଭଙ୍ଗାକୁ ମାତ୍ର 1 କିଲୋମିଟର ରାସ୍ତା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାମ ହୋଇପାରିନାହିଁ, ଯାହାଫଳରେ ଆମେ ଦୀର୍ଘ 60 କିଲୋମିଟର ବାଟ ଦେଇ ବିଷୟ ଦେଇକି ଆମେ ଯିବା ଆସିବା କରୁଛୁ। ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବଡ଼ ବଡ଼ କଥା କହିକି ଯାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସମସ୍ୟାର ସମାଧାନ ହୋଇପାରୁନାହିଁ।
ଏଇ ପୋଲଟା ହେଇନି ଯେଉଁ ନ ହେବା ଯୋଗୁଁ ସେପଟ ଲୋକ ବି ଏପଟ ପାରି ଆସିପାରୁନାହାନ୍ତି। ସେମାନଙ୍କୁ ହସ୍ପିଟାଲ ଯିବା ନଚେତ୍ କ'ଣ ସବୁ ଜିନିଷ କିଣିବା ପାଇଁ ତାଙ୍କୁ 20 କିଲୋମିଟର ବୁଲିବାକୁ ପଡ଼ୁଛି। ଏଠି ହେଇଗଲେ ତାଙ୍କୁ 1 କିଲୋମିଟର ଯାଇକି କିଣାକିଣି ମାର୍କେଟକୁ ଯାଇପାରିଥାନ୍ତେ।
କେତେ ଗୁଡ଼ାକ ସମସ୍ୟା ଥିଲା, ଯେମିତି ଆପଣଙ୍କର 77ର ଗୋଟେ ପୁଲର ସମସ୍ୟା ଥିଲା, ବେଲବରିଆ ପୁଲ, ସେଇଟାର ମାନେ 90% କାମ ହେଇଗଲାଣି। ଆଉ ମାସେ ଦେଢ଼ ମାସ ଭିତରେ ସେ ପୁଲ କାର୍ଯ୍ୟକ୍ଷମ ହେବ। ଦାନାଦର ପୁଲ ହେବ, ପଚମତଳିଆ ପୁଲ ହେବ। ଆମର ଏଠି ଅସନା ପୁଲ ବିଜାତଳାର, ସେଇଟା ମଧ୍ୟ ଆମେ ଦେଇଛୁ।
ସାରସକଣାରେ ଏବେ ଜୋରଦାର ପଲିଟିକାଲ ଗସିପ୍। ଗତଥର ଜେଏମ୍ଏମ୍ରୁ ବିଜେଡିକୁ ଡେଇଁଥିବା ଭାଦବ ହାଁସଦାଙ୍କ ପାଇଁ ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ ବର୍ତ୍ତମାନର ବିଜାତଳା ବ୍ଲକ ଚେୟାରମ୍ୟାନ୍ ତଥା ବିଜେଡି ନେତା ନିମାଇ ମୁର୍ମୁ। ଦଳୀୟ ପ୍ରାର୍ଥୀ ହୋଇ ବିଧାୟକ ପଦ ଜିତିଥିଲେ ଭାଦବ। ହେଲେ ଏଥର ନିମାଇ କିନ୍ତୁ ପ୍ରଦର୍ଶନ ଭିତ୍ତିରେ ଦଳୀୟ ଟିକେଟ୍ ପାଇବା ନେଇ ପୁରା ଆଶାବାଦୀ। ସେପଟେ ଟିକେଟ୍ ରେସ୍ରେ ଚିଟ୍ଫଣ୍ଡ କେସ୍ରେ ଫସିଥିବା ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ନାଁ ବି ଆଗରେ।
ଦଳ ତାର ନିଷ୍ପତ୍ତି କରିବ, ଯିଏ ସଂଗଠନ କରିଥିବ, ଲୋକଙ୍କ ସମସ୍ୟା ସହିତ ସେ ଯୋଡ଼ି ହୋଇ ରହିଥିବ, ତାକୁ ସେଇ ଅନୁସାରେ ଲୋକଙ୍କୁ ଦେବେ।
ସେପଟେ ବିଜେପି ଟିକେଟ୍ ପାଇ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି ବିଜେପି ଏସ୍ଟି ମୋର୍ଚ୍ଚା ଜିଲ୍ଲା ସଭାପତି ତଥା ଷ୍ଟାଣ୍ଡିଂ କମିଟି ସଦସ୍ୟ ଗୁରୁବା ମୁର୍ମୁ। ଦଳର ଆଗୁଆ ନେତା ଗୁରୁବା ରାଇରଙ୍ଗପୁର ଅଞ୍ଚଳରେ ବେଶ୍ ଜଣାଶୁଣା ହୋଇଥିବା ବେଳେ ସାରସକଣା ପାଇଁ ଦଳ ତାଙ୍କୁ ଟିକେଟ୍ ଦେଉଛି କି ନାହିଁ ତା ଉପରେ ନଜର। ସେପଟେ କଂଗ୍ରେସରୁ ଆଶାୟୀ ଅଛନ୍ତି ଦଳର ପୁରୁଖା ନେତା ତଥା ବିଜାତଳାରେ ଡିଗ୍ରୀ କଲେଜ ପ୍ରତିଷ୍ଠା କରାଇବାରେ ମୁଖ୍ୟ ଭୂମିକା ନିଭାଇଥିବା ସୁଦର୍ଶନ ମୁର୍ମୁ।
ମୁଁ ଦଳ ସହିତ 1996 ଠାରୁ କାର୍ଯ୍ୟରତ ଅଛି ଏବଂ ମୁଁ ଦଳର ଦାୟିତ୍ୱ ସୁଚାରୁ ରୂପେ ନିଭାଇଥିବା କାରଣରୁ ମୁଁ ମନେ କରୁଛି ଦଳ ମୋତେ ଫିଟ୍ ମନେ କରି ଆସନ୍ତା 2019 ନିର୍ବାଚନରେ ମୋତେ ପ୍ରାର୍ଥୀ କରିବ ବୋଲି ଆଶା ରଖୁଛି।
ଦଳ ଏଇଥିପାଇଁ ମୋତେ ଟିକଟ ଦଳ ଦେବ, ଜନହିତକର କାର୍ଯ୍ୟ ମୁଁ କରିଛି, କରୁଛି, କରିବି, ଆଉ ସେଇଥିପାଇଁ ମୋତେ ଟିକେଟ୍ ଦେବାର ଇଏରେ ସେମାନେ ଅଛନ୍ତି।
ଆଶାୟୀଙ୍କ ଭିଡ଼ ଭିତରେ 19 ଯୋଦ୍ଧା ଭାବେ କେଉଁ ଦଳ କାହାକୁ ମଇଦାନକୁ ଛାଡୁଛି ତାକୁ ନେଇ ସାରସକଣାର ଖଟି ଖଟିରେ ଚର୍ଚ୍ଚା।
ମିଶନ ସିଂହାସନରେ ଏବେ ଆମେ ଦେଖିବା ଏକ ରିପୋର୍ଟ ଉଦଳା ନିର୍ବାଚନ ମଣ୍ଡଳୀରୁ। ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ତାହେଲେ କଳା, ସାହିତ୍ୟ ଏବଂ ସବୁଜିମାରେ ଧନୀ ହେଉଛି ଉଦଳା। ହେଲେ ବିକାଶରେ ଢେର କିନ୍ତୁ ପଛରେ ପଡ଼ିଯାଇଛି। ରାଜ୍ୟରେ ବିଜେଡି ଆଉ ଏଠି ମଧ୍ୟ ବିଜେଡି ବିଧାୟକ ଗୋଲକ ବିହାରୀ ନାୟକଙ୍କ ହାତରେ ଶାସନ ଡୋରି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଏହି ନିର୍ବାଚନ ମଣ୍ଡଳୀର ଲୋକେ ଆଜି ମଧ୍ୟ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଏପରିକି ଅସୁସ୍ଥତା କଥା କହି ଖୋଦ୍ ବିଧାୟକ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ କିଛି କରିପାରିନଥିବା କଥା କହି ହାତ ଟେକି ଦେଇଛନ୍ତି। ତେଣୁ ଏଥର ବିଜୁ ଜନତା ଦଳ ବା ବିଜେଡି କେଉଁ ମୁହଁକୁ ସାମ୍ନାକୁ ଆଣୁଛି ଏବଂ ଅନ୍ୟ ଦଳରୁ କିଏ କିଏ ଆଶାୟୀ ସବୁ ଅଛନ୍ତି, ଆସନ୍ତୁ ଦେଖିବା।
ଉଦଳାବାସୀଙ୍କୁ ଘାରିଛି ଚିକିତ୍ସା ଚିନ୍ତା, କାରଣ ଉଦଳାସ୍ଥିତ ଏହି ଉପଖଣ୍ଡ ଚିକିତ୍ସାଳୟରେ ବହୁଦିନ ହେଲା ଡାକ୍ତର ମରୁଡ଼ି। ଏହା ଉପରେ କପ୍ତିପଦା ଉପଖଣ୍ଡର ଚାରୋଟି ଯାକ ବ୍ଲକର ଲୋକ ନିର୍ଭର କରୁଥିବା ବେଳେ ଏଠାରେ ମେଡିସିନ ଓ ଗାଇନିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତର ନାହାନ୍ତି। ସେପଟେ କପ୍ତିପଦା ଓ ଶ୍ରୀ ଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ମେଡିକାଲ ଅଫିସରଙ୍କ ବ୍ୟତୀତ ଜଣେ ଏମବିବିଏସ୍ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି। ତେଣୁ ବହୁ ରୋଗୀ ବାଧ୍ୟ ହୋଇ 50 କିଲୋମିଟର ଦୂର ବାରିପଦା ମେଡିକାଲକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ଜମିକୁ ଜଳସେଚନ, ରାସ୍ତାଘାଟ, ଜଳ ନିଷ୍କାସନ, ବିଦ୍ୟୁତ ଯୋଗାଣ ସମସ୍ୟା ବି ଉତ୍କଟ ଉଦଳା ନିର୍ବାଚନ ମଣ୍ଡଳୀରେ। ତେବେ ବିଧାୟକ ଗୋଲକ ବିହାରୀ ନାୟକ କହିଛନ୍ତି, ବହୁ ଅଞ୍ଚଳରେ ରାସ୍ତାଘାଟ ଓ ପୋଲ ନିର୍ମାଣ ହୋଇଥିଲେ ବି ଦୀର୍ଘଦିନ ଧରି ଅସୁସ୍ଥ ରହିବା ଯୋଗୁଁ ଜଳସେଚନ ଓ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ସେ ଆଶାନୁରୂପ ସଫଳତା ପାଇପାରିନାହାନ୍ତି। ଆଗକୁ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଗୋଲକ।
ଡାକ୍ତରଖାନାରେ ଯେତିକି ଡାକ୍ତର ଦରକାର ସେତିକି ନାହାନ୍ତି ଏବଂ ଠିକ୍ ମଧ୍ୟ ଚିକିତ୍ସା ହେଇପାରୁନି। ଆଉ ତେଣୁ ସାର୍ ସେଇଟା ଅସୁବିଧା। ଯେତିକି ଶ୍ରେଣୀଗୃହ ପିଲାମାନଙ୍କ ନେଇକି ଦରକାର କି ଶିକ୍ଷକ ଦରକାର ସେତିକି ସାର୍ ରହୁନାହାନ୍ତି।
ଚାଷ ଜମିର ସେମିତିଆ କିଛି ସୁବିଧା ନାହିଁ। କେମିତିକା ସୁଚାରୁ ରୂପେ ଚାଷ ହେଇପାରିବ, ଚାଷୀମାନେ କେମିତି ଉପକୃତ ପାଇପାରିବେ ସେ ବାବଦରେ। ଆଉ ଦ୍ୱିତୀୟତଃରେ ଇଲେକ୍ଟ୍ରିକ୍ ଲାଇନ୍ ଲାଇଟ୍ରେ ସେମିତି ବହୁତ ଟ୍ରବଲ୍ ଫେସ୍ କରୁଛନ୍ତି, ବହୁତ ଅସୁବିଧା ହେଉଛି। 5 ମିନିଟ୍ 10 ମିନିଟ୍ରେ ଲାଇନ୍ କଟୁଛି।
ଭାଗ୍ୟର ବିଡ଼ମ୍ବନା, ଦେହ ଅସୁସ୍ଥ ସକାଶେ ମୁଁ ଆଉ ମୁଭ୍ କରିପାରିଲି ନାହିଁ, ଯାହାଫଳରେ କି 3 ବର୍ଷ 4 ବର୍ଷ ବିତିଗଲା। ମୁଁ ଆତ୍ମସନ୍ତୋଷ ନୁହେଁ ଯେ MLA ହେଇକରି ଯେତିକି କରିବା କଥା ସେତିକି କରିପାରିନାହିଁ ବା କରେଇ ପାରିନାହିଁ। ତେଣୁ ଏଇ ଅଧୁରା ସବୁ ଧରନ୍ତୁ, ଇରିଗେସନକୁ ପାଣି ପହଞ୍ଚି ପାରୁନାହିଁ, ଇରିଗେସନ, ଇଲେକ୍ଟ୍ରିଫିକେସନ ଏ ତ ମୁଖ୍ୟ ପ୍ରସଙ୍ଗ।
ଅସୁସ୍ଥତା ସତ୍ତ୍ୱେ ଆଗାମୀ ନିର୍ବାଚନରେ ଦଳ ଟିକେଟ୍ ଦେଲେ ମଇଦାନକୁ ଓହ୍ଲାଇବାକୁ ଆଶାବାଦୀ ଅଛନ୍ତି ବିଧାୟକ ଗୋଲକ। କିନ୍ତୁ କିଡନୀ ଜନିତ ସମସ୍ୟା ଯୋଗୁଁ ନିଜ କାର୍ଯ୍ୟକାଳରେ ସେତେଟା ସକ୍ରିୟ ରହିପାରିନଥିବା ଗୋଲକଙ୍କ ପାଇଁ ଦଳୀୟ ଟିକେଟ୍ ମିଳିବା ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି। ସେପଟେ ପୁଣି ଥରେ ବିଧାୟକ ପଦ ପାଇଁ ଲଢ଼େଇ କରିବାକୁ ବଳ କଷୁଛନ୍ତି 2009 ନିର୍ବାଚନ ଜିତିଥିବା ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। ସେ ଦଳୀୟ ଟିକେଟ୍ ପାଇଁ ଲବି କରୁଥିବା ଓ ଲୋକସମ୍ପର୍କ ବଢ଼ାଉଥିବା ଚର୍ଚ୍ଚା ହେଉଛି।
ମୋର ଟିକେ ଶରୀର ଅସୁସ୍ଥତା ଯେଉଁ ଅଛି, ସମସ୍ତଙ୍କ ଶରୀର ଅସୁସ୍ଥତା, ଆସ୍ତେ ଆସ୍ତେ ସୁସ୍ଥ ହେଇ ଆସୁଛି। ଯଦି ଟିକେଟ୍ ଦେଲେ ଲଢ଼ିବା ମନା କରିବା ନାହିଁ, କିନ୍ତୁ ଆମେ ଯାଇକି ଯେଉଁଭଳି ଭାବରେ ଲବି କରୁଛନ୍ତି, ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ, ସେଇଟା ଆମର ପ୍ରଶ୍ନ ନାହିଁ।
ମୋତେ କ'ଣ ପାଇଁ ଟିକେଟ୍ ଦେଲେ ନାହିଁ ମୋ ନେତା ମୁଁ ଜାଣେ ନାହିଁ। ମୁଁ ଆଜି ଅନୁତପ୍ତ ଏବଂ ଦୁଃଖିତ। ଉଦଳା ନିର୍ବାଚନ ମଣ୍ଡଳୀ ବହୁ ସମସ୍ୟାର ସମ୍ମୁଖୀନ କରୁଛି। ଯେଉଁ ସରକାରୀ ସ୍ତରରେ ପ୍ରଶାସନିକ କ୍ଷେତ୍ରରେ ଆମ ସ୍ୱର ଆଜି ଶାଣିତ ହୋଇପାରିନାହିଁ, ସେଇଟା ବହୁତ ବଡ଼ ଦୁଃଖ।
ଆଗାମୀ ନିର୍ବାଚନ ପାଇଁ ଉଦଳାରୁ ବିଜେପି ଟିକେଟ୍ ରେସ୍ରେ ଅଛନ୍ତି ଭାସ୍କର ମଢ଼େଇ ଓ ଚତୁର୍ଭୁଜ ପାତ୍ର। ଦଳୀୟ ଟିକେଟ୍ରେ ପୂର୍ବରୁ ଦୁଇଥର ବିଧାୟକ ହୋଇ ଗତଥର ପରାସ୍ତ ହୋଇଥିବା ଭାସ୍କର ଏଥର ସଫଳତାର ସ୍ୱାଦ ପାଇବାକୁ ସ୍ଥିତି ମଜବୁତ କରୁଥିବା ବେଳେ ଯୁବ ନେତା ଚତୁର୍ଭୁଜ ନୂଆ ମୁହଁ ଭାବେ ସଂଗଠନ ବଢ଼ାଉଛନ୍ତି। ସେପଟେ କଂଗ୍ରେସରେ ଗତଥରର ପରାଜିତ ପ୍ରାର୍ଥୀ ଦୁଃଖୀଶ୍ୟାମ ମୁର୍ମୁଙ୍କ ସହ ପୁରୁଖା ନେତା ଦୁର୍ଗାଚରଣ ଟୁଡୁ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ମୁଁ ଦୁଇଥର ବିଧାୟକ ଥିଲି ପୂର୍ବରୁ। ଏବେ ଆଗାମୀ ଦିନରେ ଯେଉଁ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୋର ଭିଜନ ଅଛି, ଏ ଉଦଳା ନିର୍ବାଚନ ମଣ୍ଡଳୀକୁ ଡେଭଲପମେଣ୍ଟ କରିବା ପାଇଁ ହେଲେ ଟୁରିଜମ ସେକ୍ଟରକୁ ଆମେ ଡେଭଲପ କରିବା। ନିଶ୍ଚିତ ଭାବରେ ବିଜେପିରୁ ଟିକଟ ପାଇଲେ ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି।
ଉଦଳାର ଜନସାଧାରଣ ଚାହୁଁଛନ୍ତି ନୂଆ ମୁହଁକୁ ଚାହୁଁଛନ୍ତି। ପୂର୍ବତନ ବିଧାୟକ ଯିଏ ଆମ ପାର୍ଟିରେ ଅଛନ୍ତି, ସେ ଭିନ୍ନ ଭିନ୍ନ ଦଳକୁ ଯାଇକି ପୁଣି ଆମ ଦଳକୁ ଫେରିଛନ୍ତି। ତେଣୁ ତାଙ୍କ ପ୍ରତି ଲୋକଙ୍କର ମନୋଭାବ ଭଲ ନାହିଁ। ହଁ, ମୋ ସହିତ ଲୋକ ସମ୍ପର୍କ ଅଛି ଆଉ ଜନସାଧାରଣ ମୋ ସହିତ ଜଡ଼ିତ ଅଛନ୍ତି। ମୁଁ ବିଜୟ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ବିଜୟ ଆଶା ତ ନିଶ୍ଚିତ, କାହିଁକିନା ଲୋକ ଏବେ କଂଗ୍ରେସ ସପକ୍ଷରେ ଯିବେ, କାହିଁକିନା 18 ବର୍ଷ ଧରିକି ଯେଉଁଠି ବିଜୁ ଜନତା ଦଳ ଶାସନ କଲା, ଜନାଦେଶ ଆପଣଙ୍କର କଂଗ୍ରେସ ସପକ୍ଷରେ ହିଁ ଯିବ।
ସମସ୍ୟା ଜାଲରେ ଛନ୍ଦି ହୋଇଥିବା ଉଦଳାବାସୀ ଆଗାମୀ ନିର୍ବାଚନରେ ଜଣେ କାମିକା ଓ ସଚୋଟ ପ୍ରାର୍ଥୀଙ୍କୁ ବାଛିବାକୁ ତୟାର ଥିବା ବେଳେ ସେମାନଙ୍କ ମନ ଜିତିବାକୁ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି, ଏବେ ତା ଉପରେ ନଜର।
ଏବେ ଆସନ୍ତୁ ଯିବା ଯଶୀପୁର। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଏବଂ ସୁକ୍ରୁଡ଼ି ବ୍ଲକ ସହିତ କୁସୁମୀ ବ୍ଲକର ଦୁଇଟି ପଞ୍ଚାୟତକୁ ନେଇ ଗଠିତ ଯଶୀପୁର ନିର୍ବାଚନ ମଣ୍ଡଳୀ। ଶିମିଳିପାଳ ଜୈବ ମଣ୍ଡଳ ଏବଂ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଧ୍ୟ ରହିଛି ଏହି ଜଙ୍ଗଲ ସମ୍ପଦରେ ଭରା ନିର୍ବାଚନ ମଣ୍ଡଳୀରେ। ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀର ଗତ ଦୁଇ ପାଳି ଧରି ଏଠି ବିଜେଡିର ପତିଆରା। ମୟୂରଭଞ୍ଜର ଅନ୍ୟ ବିଧାନସଭା କ୍ଷେତ୍ର ପରି ଏଠି ଜେଏମ୍ଏମ୍ର ସେମିତି କିଛି ସ୍ଥିତି ନାହିଁ। ହେଲେ ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ ଅପେକ୍ଷା ଏଠି ଏସ୍ୟୁସିଆଇ ନେତା ତଥା ପୂର୍ବତନ ସ୍ୱାଧୀନ ବିଧାୟକ ଶମ୍ଭୁନାଥ ନାୟକ ଏକ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ତେଣୁ ଏଠି ଏଥର ରାଜନୈତିକ ଗଣିତ କେମିତି ରହୁଛି ଏବଂ କେଉଁ ଦଳରୁ କିଏ ପ୍ରାର୍ଥୀ ହେଉଛନ୍ତି ତାକୁ ନେଇ ଜୋରଦାର ଚର୍ଚ୍ଚା।
ଯଶୀପୁରରେ ଏଥର ହ୍ୟାଟ୍ରିକ୍ କରିବ କି ବିଜେଡି, ନା ପୁଣି ପାୱାରକୁ ଫେରିବେ ପୁରୁଖା ନେତା ତଥା ସ୍ୱାଧୀନ ପ୍ରାର୍ଥୀ ଭାବେ ତିନି ତିନି ଥରର ବିଧାୟକ ଶମ୍ଭୁନାଥ ନାୟକ, ନା ଚାଲିବ ବିଜେପି କି କଂଗ୍ରେସର ଯାଦୁ? ଯଶୀପୁର ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ମଧ୍ୟରେ ଏବେ ଏହି ଚର୍ଚ୍ଚା। କାରଣ ସ୍ଥାନୀୟ ବିଜେଡି ବିଧାୟକ ମଙ୍ଗଲ ସିଂ ମୋଦି ଜାତିଗତ ପ୍ରମାଣପତ୍ର ସମ୍ପର୍କିତ ମାମଲାରେ ଛନ୍ଦି ହୋଇଯିବାରୁ ଆଉ ତାଙ୍କର ସେ ପୂର୍ବ ଲୋକପ୍ରିୟତା ନାହିଁ। ତେଣୁ ବିଜେଡିରୁ ଅନ୍ୟତମ ଆଶାୟୀ ଭାବେ ସାମ୍ନାକୁ ଆସୁଛି 2012ରେ ଜେଏମ୍ଏମ୍ ଛାଡ଼ି ଶଙ୍ଖ ଧରିଥିବା ଚକ୍ରଧର ହେମ୍ବ୍ରମଙ୍କ ନାଁ। ଅନ୍ୟପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 1985, 95 ଓ 2004ରେ ବିଧାୟକ ହୋଇଥିବା ତଥା ଗତ 2009 ଓ 14ରେ ବିଜେପି ଓ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଶମ୍ଭୁନାଥ ନାୟକ ଏଥର ପୁଣି ବିଧାୟକ ଆସନ ଅକ୍ତିଆର କରିବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି।
ବିଗତ କିଛି ଦିନ ଧରି ମୁଁ ଏକ୍ସ ଜିଲ୍ଲା ପରିଷଦ ହିସାବରେ ଏଟା ମଧ୍ୟ ଏଇ ଆମ ଯଶୀପୁର ନିର୍ବାଚନ ମଣ୍ଡଳୀର ଶିମିଳିପାଳ ଜୋନରେ କାର୍ଯ୍ୟ କରିସାରିଛି। ଲୋକମାନଙ୍କୁ ବହୁତ ସମସ୍ୟା ମଧ୍ୟ ଦୂର କରିସାରିଛି ଏବଂ ଆଶା ରଖିଛି ଆଗାମୀ ଦିନରେ ନେତୃତ୍ୱ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସହଯୋଗ କରିବେ।
ଚାଷୀ, ମୂଲିଆ, ଶ୍ରମିକ, କର୍ମଚାରୀ, ବୁଦ୍ଧିଜୀବୀ, ଶିକ୍ଷକ ସମସ୍ତଙ୍କର ନୀତିଦିନିଆ ସମସ୍ୟା ସହିତ ସବୁବେଳେ ଜଡ଼ିତ ହେଇକି ରହିଛି। ତାଙ୍କର ସମସ୍ୟା ନେଇକରି ଆନ୍ଦୋଳନରେ ନିଜକୁ ସାମିଲ କରୁଛି ଏବଂ ଯାହା ଅନୁମାନ, ଆଗାମୀ ନିର୍ବାଚନ ଜନମତ ସମସ୍ତ ସ୍ତର ଜନମତ ମୋ ସପକ୍ଷରେ ଯିବ।
ବିଜେଡ଼ି ବିଧାୟକ ଜାତିଗତ ସମସ୍ୟା ନେଇ ସେ ତାଙ୍କର ହାଇକୋର୍ଟରେ ମାମଲା ରୁଜୁ ହୋଇଛି, ଯାହାଫଳରେ ସେ ଛନ୍ଦି ହେଇଛନ୍ତି। ସେଇଭଳିଆ ବିଜେଡ଼ି ଦଳର କାର୍ଯ୍ୟକ୍ରମ ସୁଚାରୁ ରୂପେ ଗାଁ ଗହଳିକୁ ସରକାର କରୁଥିଲେ ମଧ୍ୟ ଏଠି ଦଳୀୟ କର୍ମୀମାନଙ୍କର କୌଣସି ପ୍ରଭାବ ନାହିଁ।
ସେପଟେ ଗତ ଦୁଇ ନିର୍ବାଚନରେ ଅପେକ୍ଷାକୃତ ଦୁର୍ବଳ ପ୍ରଦର୍ଶନ କରିଥିବା ବିଜେପି ଓ କଂଗ୍ରେସ ଏଥର ସଂଗଠନ ସଜାଡ଼ିବାରେ କୌଣସି ହେଳା କରୁନାହାନ୍ତି। 20ରୁ ଅଧିକ ବର୍ଷ ଧରି ଯଶୀପୁରରେ ବିଜେପିକୁ ସୁଦୃଢ଼ କରୁଥିବାରୁ ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମୁର୍ମୁ ଆଶାବାଦୀ ଥିବାବେଳେ କଂଗ୍ରେସରୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଦଳର ବ୍ଲକ ସଭାପତି ମହେନ୍ଦ୍ରନାଥ ନାୟକ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କର ଦଳ। ତ ଦୀର୍ଘ ଦିନ ହେଲା ମୁଁ ଏ ଦଳରେ କାମ କରି ଆସୁଛି। ତେଣୁ ଯଦି ମୋର କାମ ଉପରିସ୍ଥ କାର୍ଯ୍ୟକର୍ତ୍ତାମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ମୋତେ ଦଳ ସୁଯୋଗ ଦେବ ଲଢ଼ିବା ପାଇଁ।
ଏଇଥିପାଇଁ ଦଳ ଟିକେଟ୍ ଦେବ ବୋଲି ଆଶା କରୁଛି। ମୁଁ 10 ବର୍ଷ ପରିଶ୍ରମ କରିଛି, ଲୋକମାନଙ୍କ ପାଖକୁ ଯାଇଛି ଏବଂ ବୁଥ୍ କମିଟି ମଧ୍ୟ ତିଆରିଛି। ସେଇ ହିସାବରେ ଆଶା କରୁଛି ମୋତେ କଂଗ୍ରେସ ପାର୍ଟି ଟିକେଟ୍ ଦେବ।
ସେପଟେ ବିଜେଡ଼ିରୁ ଦୁଇ ଦୁଇ ଥର ନିର୍ବାଚିତ ହେବା ସତ୍ତ୍ୱେ ବିଧାୟକ ମଙ୍ଗଲ ସିଂ ମୋଦି ଯଶୀପୁର ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ସମାଧାନରେ ସେତେଟା ସକ୍ଷମ ହୋଇପାରିନଥିବା ଅଭିଯୋଗ ହୁଏ। ସହରରେ ଖାଲ ଖମାରେ ଭର୍ତ୍ତି ରାସ୍ତାଘାଟ, ବିପର୍ଯ୍ୟସ୍ତ ପରିମଳ ଓ ପାନୀୟ ଜଳ ଯୋଗାଣର ଅବ୍ୟବସ୍ଥା ଏକ ପ୍ରମୁଖ ସମସ୍ୟା। ସେହିପରି ଗାଁ ଗଣ୍ଡାରେ ଏବେ ବି ଲୋକଙ୍କୁ ହନ୍ତସନ୍ତ କରୁଛି କାଦୁଅ ଭର୍ତ୍ତି କଚ୍ଚା ରାସ୍ତା। ଏବେ ବି କାଠ ପୋଲ ଦେଇ ଯାଆସ କରୁଛନ୍ତି ଲୋକେ। ତେବେ ବିଧାୟକ କହିଛନ୍ତି, ତାଙ୍କ ପ୍ରଚେଷ୍ଟାରେ ସୁଆଁପାଳ ଓ ଅକ୍ତାପାଳ ବିଜୁ ସେତୁ ନିର୍ମାଣ ସହ ବହୁ ଅଞ୍ଚଳରେ ଉଠା ଜଳସେଚନ ବ୍ୟବସ୍ଥା ହୋଇଛି। ଏଥିସହ ଖୁବ୍ ଶୀଘ୍ର ଅଁଳାବେଣୀରେ ବ୍ୟାରେଜ ନିର୍ମାଣ ଓ ଅନ୍ୟ ଦୁଇଟି ସ୍ଥାନରେ ମେଗା ଜଳସେଚନ ପ୍ରକଳ୍ପ ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ତାଙ୍କର କାର୍ଯ୍ୟକଳାପ ବିଲକୁଲ ଠିକ୍ ନୁହେଁ। ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର କୌଣସି ହାତ ନାହିଁ, କୌଣସି ପାବ୍ଲିକ୍ ରିଲେସନ୍ ନାହିଁ। ସିଏ ଘରୁ ବିଲକୁଲ ଆସନ୍ତି ନାହିଁ। ଆମେ ତ ତାଙ୍କୁ 5 ବର୍ଷ ଭିତରେ ବୋଧେ ମୁଁ ଥରେ କେବେ ଦେଖିଥିବି, କେବେ ତାଙ୍କୁ ଦେଖିନଥିବି।
2007 ମସିହାରୁ ମୁଖ୍ୟମନ୍ତ୍ରୀ ଖରିମଣ୍ଡନ ନଦୀ ବ୍ୟାରେଜରେ ଗୋଟେ ବ୍ୟାରେଜ ତିଆରି ହେବ ବୋଲି ଡିକ୍ଲାରେସନ୍ କରିକି ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇଟା ବିଜେଡ଼ି MLA ଗଲେ, ବର୍ତ୍ତମାନ ସୁଦ୍ଧା କୌଣସି ଅଗ୍ରଗତି, କାର୍ଯ୍ୟର ଅଗ୍ରଗତି ନାହିଁ।
ସୁଆଁପାଳ ଏବଂ ଅକ୍ତାପାଳ ଦୁଇଟା ତାନେ ବିଜୁ ସେତୁ ତାନେ ସାଙ୍କସନ୍ ହେଇଛି ଏବଂ ତାନେ ଏଇ ଅଳ୍ପ ଦିନ ଭିତରେ ଆମେ ତାନେ ସେଠି ଶୁଭ ଦେବୁ ଏବଂ ଅଁଳାବେଣୀଠାରେ ଗୋଟେ ବାରେଜ ନିର୍ମାଣ ପାଇଁ ତାନେ ମୁଁ ପଦକ୍ଷେପ ନେଇଛି। ବହୁତ ଗୁଡ଼ିଏ ଲିଫ୍ଟ ପଏଣ୍ଟ ମଧ୍ୟ ମୁଁ ହାତକୁ ନେଇଛି ଏବଂ ସେ ଲିଫ୍ଟ ପଏଣ୍ଟ ମଧ୍ୟ କାର୍ଯ୍ୟକାରୀ ହେଇଛି।
ଏବେ ଦେଖିବାକୁ ରହିଲା ଯଶୀପୁରବାସୀ ପୁଣି ବିଜେଡି ଉପରେ ଆସ୍ଥା ପ୍ରକଟ କରୁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ଏବେଠାରୁ ଏକ ରକମର ଏକ ମାହୋଲ ମଧ୍ୟ ବନିବାକୁ ଲାଗିଲାଣି ସାରା ରାଜ୍ୟରେ। ବର୍ତ୍ତମାନର ସେଇ ଚିତ୍ର ଆଉ ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ ଏବଂ ଲୋକଙ୍କ ଆଶା ଏବଂ ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଆଉ ଏହି କ୍ରମରେ ଗତକାଲି ଏବଂ ଆଜି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ଆମେ ଆପଣଙ୍କୁ ରିପୋର୍ଟ ଦେଖାଇଲୁ। ମିଶନ ସିଂହାସନରେ ଆମର ପରବର୍ତ୍ତୀ ଫୋକସ୍ ରହୁଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଉପରେ। ଦୁଇଟି ଭାଗରେ ମିଶନ ସିଂହାସନ ଫୋକସ୍ ବ୍ରହ୍ମପୁର ଦେଖିବା ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ରାତି ଠିକ୍ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।